ବ୍ଲେଡ୍ରେ ତଣ୍ଟି କାଟି ସ୍ତ୍ରୀର ହତ୍ୟାକାରୀ ସାଜିଲା ସ୍ୱାମୀ। ରାତିସାରା କୁନି ଝିଅ ମାର ରକ୍ତ ଜୁଡୁବୁଡୁ ଶରୀର ପାଖରେ ବସି କାନ୍ଦୁଥିବା ବେଳେ ଅଭିଯୁକ୍ତ ନିଶା ସେବନ କରି ରାତିସାରା ସେଇ ଘରେ ଶୋଇଯାଇଥିଲା। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଥାନା ତେରୁଣ୍ଡିଆ ଗ୍ରାମ ପଞ୍ଚାୟତ ଦିଘାଳ ମୁସଲିମ ବସ୍ତିରେ। 15 ବର୍ଷ ତଳେ କଟକ ଜିଲ୍ଲା ନିଆଳି ଥାନା ମଝିଖଣ୍ଡ ଗ୍ରାମର ତାରୁଣ ବିବି ନାମକ ଯୁବକ ନିମାପଡ଼ା ଥାନା ଦିଘାଳ ମୁସଲିମ ବସ୍ତିର ଓରଫାନ ଖାଁଙ୍କୁ ମୁସଲିମ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ବିବାହ ପରେ ତାରୁଣ ବିବିର ଔରସରୁ ଦୁଇଟି ଶିଶୁପୁତ୍ର ଓ ଗୋଟିଏ କନ୍ୟା ଜନ୍ମ ନେଇଥିଲେ। ପରିବାର ଲୋକେ ବିନା କାରଣରେ ମହିଳାଙ୍କୁ ମାଡ଼ ମାରି ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତ ରବିବାର ରାତିରେ ଓରଫାନ ନିଜ ପତ୍ନୀ ତାରୁଣ ବିବିଙ୍କୁ ମାଡ଼ ମାରି ବ୍ଲେଡରେ ଘଣ୍ଟିକା କାଟି ଦେଇଥିଲେ। ମାରନି ମାରନି ବୋଲି 6 ବର୍ଷର ଝିଅ ଯେତେ ନେହୁରା ହୋଇଥିଲେ ମଧ୍ୟ ଓରଫାନ ତା କଥା ନ ଶୁଣି ଝିଅ ଆଗରେ ତା ମାକୁ ହତ୍ୟା କରିଥିଲା। ପୁଣି ଡ୍ରଗ୍ସ ସେବନ କରି ସେଇ ଘରେ ଶୋଇଯାଇଥିଲା। ଝିଅ ମରିଥିବା ଖବର ପାଇ ତାଙ୍କ ବାପଘର ଲୋକେ ନିମାପଡ଼ା ଥାନାରେ ପହଞ୍ଚି ଅଭିଯୋଗ ପରେ ପୋଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରି ବସ୍ତିରେ ଚଢ଼ାଉ କରି ଶୋଇଥିବା ଅବସ୍ଥାରେ ପୋଲିସ ଗିରଫ କରିଛି ଅଭିଯୁକ୍ତକୁ। ଅଭିଯୁକ୍ତକୁ ଉଚିତ ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି ମହିଳାଙ୍କ ଭାଇ ଶେଖ ଅତା। ପୋଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରି ଓରଫାନଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ପୋଲିସ ଭୟରେ ଫେରାର ଥିବା ଜଣାପଡ଼ିଛି। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।